ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଲରା ରସା କରି ଦେଖାଇବି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ କେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିବ। ସାଧାରଣତଃ ପିଲାମାନେ ହୁଅନ୍ତୁ କି ବଡ଼ମାନେ, ସମସ୍ତେ କଲରା ଖାଇବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆପଣମାନେ ଏହିପରି ବନାନ୍ତୁ, ଦେଖିବେ ସମସ୍ତେ ଖୁସି ହୋଇ ଖାଇଦେବେ। ଏହା ଖାଇବାକୁ ଚଟପଟା ଲାଗିଥାଏ। ଚାଲନ୍ତୁ ତାହେଲେ ଡେରି ନକରି ଏହାକୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ କଲରାକୁ ଧୋଇ ଭଲ ଭାବେ ସଫା କରି ନେଇଛି। ଏହାକୁ ଦୁଇ ପଟ ମୁଣ୍ଡିକୁ ମୁଁ କାଟି ଦେଇ ରଖିଛି। ଏଠାରେ ମୁଁ 300 ଗ୍ରାମ କଲରା ନେଇଛି, ଆପଣ ଅଧିକା କିମ୍ବା କମ୍ ନେଇପାରନ୍ତି। ଏବେ ଆମେ ଏହାକୁ ମଝିରୁ ଏହିପରି ଭାବେ ଫାଳ କରିବା। ଆମେ ଏହାର ମଞ୍ଜିକୁ ଖୋଲିବା ନାହିଁ। ଯଦି ପାଚି ଥାଏ କିମ୍ବା ଖରାପ ଥାଏ, ତେବେ ଖୋଲିପାରିବେ। ଏହିପରି ଆମେ ସବୁ କଲରାକୁ ଫାଳ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଦେଇ ଏହାକୁ ଭଲ ଭାବେ ମିକ୍ସ କରିଦେବା, ଯେପରି ସବୁ କଲରାରେ ମିଶ୍ରଣଟି ଭଲ ଭାବେ ଲାଗିଯାଏ। ବାକି ଲୁଣ ହଳଦୀର ମିଶ୍ରଣକୁ କଲରା ଭିତରେ ମଧ୍ୟ ଟିକେ ଟିକେ ଦେଇଦେବା, ଯାହାଦ୍ୱାରା ଖାଇବା ସମୟରେ ଲୁଣ ଠିକ୍ ଭାବେ ଲାଗିବ। ଏବେ ଆମେ ଏହାକୁ 2ରୁ 3 ଘଣ୍ଟା ଏହିପରି ରଖିଦେବା, ଯାହାଦ୍ୱାରା କଲରା ଗୁଡ଼ିକ ନରମ ହେଇଯିବ ଏବଂ ପାଣି ଛାଡ଼ିବା ଆରମ୍ଭ କରିଦେବ। କଲରା ବନେଇବା ପାଇଁ ଆମେ ଏହିସବୁ ମସଲାକୁ ଦେବା। ଏଥିରେ ମୁଁ 2ଟା ପିଆଜ ନେଇଛି, ଗୋଟେ ରସୁଣ ଗୋଳା ନେଇଛି, ଖଣ୍ଡେ ଅଦା ନେଇଛି, ଗୋଟେ ଟମାଟୋ ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଏଠାରେ ମୁଁ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରାକୁ 2 ଘଣ୍ଟା ପୂର୍ବରୁ ବତୁରାଇ ରଖିଛି। ଏବେ ଆମେ ୟା ଭିତରେ ଲଙ୍କା, ରସୁଣ, ଅଦାକୁ ଦେଇ ଭଲ ଭାବେ ଗୋଟେ ଚିକଣ ପେଷ୍ଟ ବନେଇଦେବା। ଆଉ ପିଆଜକୁ ଛୋଟ ଛୋଟ କାଟିଦେବା ଏବଂ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଏଠାରେ 3 ଘଣ୍ଟା ହୋଇଯାଇଛି। ଏବେ ଦେଖନ୍ତୁ, କଲରା ଗୁଡ଼ିକ ଲୁଣ ହଳଦୀ ଦେଇ ରଖିଥିବାରୁ କେତେ ସଫ୍ଟ ହୋଇଯାଇଛି ଆଉ ଏହା ଭିତରୁ ପାଣି ବାହାରିବା ଆରମ୍ଭ ହୋଇଯାଇଛି। ଏବେ ଆମେ ସବୁ କଲରାକୁ ଚିପୁଡ଼ି ପାଣି ବାହାର କରିଦେବା। ଦେଖନ୍ତୁ କେତେ ପାଣି ବାହାରୁଛି ଆଉ ସବୁ କଲରା ଗୁଡ଼ିକ ପୁରା ନରମ ବି ହୋଇଯାଇଛି। ଏଠାରେ ଦେଖନ୍ତୁ, ପୁରା ପାଣି ଆମର କଲରା ଭିତରୁ ବାହାରି ଯାଇଛି। ଏବେ ମୁଁ କଲରା ଭାଜିବା ପାଇଁ ଗୋଟେ କଡ଼େଇ ରଖିଛି। ଏହା ଗରମ ହେଇଗଲାଣି। ମୁଁ 2 ଚାମଚ ତେଲ ଦେଉଛି। ଏବେ ଆମର ତେଲଟି ଗରମ ହେଇଗଲାଣି। ତା ଭିତରେ ଆମେ କଲରାକୁ ଦେଇଦେବା। ଆମେ କଲରା ଭିତରେ ଆଗରୁ ଲୁଣ ଏବଂ ହଳଦୀ ଦେଇଥିଲେ, ତେଣୁ ଆ ଭିତରେ ଆଉ କିଛି ବି ଦେବାନି। ଖାଲି ଏହିପରି ତାକୁ ଧୀରେ ଧୀରେ ଢାଙ୍କି ଅଳ୍ପ ଅଳ୍ପ କରି ଭାଜିବା। ଆମେ ଯେହେତୁ କଲରାରେ କମ୍ ତେଲ ଦେଇଛନ୍ତି, ତେଣୁ ଆମକୁ 5ରୁ 6 ମିନିଟ୍ ଲାଗିବ ଭାଜିବାକୁ। ଆମେ କଲରା ଗୁଡ଼ିକୁ ଧୀରେ ଧୀରେ ଓଲଟ ପାଲଟ କରି ଭାଜିବା ଯେପର୍ଯ୍ୟନ୍ତ ଏହା ଭାଜି ନ ହୋଇଛି। ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ କଲରା ଗୁଡ଼ିକ ଜଳିଯିବ। ଆପଣ ଯଦି ଚାହିଁବେ, ଏଠି ବେଶୀ ତେଲ ଦେଇ ଜଲ୍ଦି ଭାଜି ପାରିବେ, କିନ୍ତୁ ଏହିପରି ଭାବରେ ଭାଜିଲେ ଏହାର ସ୍ୱାଦ ଭଲ ଆସିଥାଏ ଏବଂ କମ୍ ତେଲ ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ଏହିପରି ଢାଙ୍କିକି ତାକୁ ଭାଜୁଥିବେ ଏବଂ ଖୋଲୁଥିବେ। ଏହିପରି ଭାବରେ ଏହି ପ୍ରୋସେସଟି 3ରୁ 4 ଥର କରିବେ, ଯାହାଦ୍ୱାରା କି କଲରାଟି ଧୀରେ ଧୀରେ ଭାଜି ହେଇଯିବ। ପାଖାପାଖି 2 ମିନିଟ୍ କିମ୍ବା 3 ମିନିଟ୍ ପରେ କଲରାଟାକୁ ଓଲଟାଇବେ। ବେଶୀ ସମୟ ତାକୁ ଢାଙ୍କିକି ରଖିବେନି, ନହେଲେ ଜଳିଯିବ। କଲରାଟି ସମସ୍ତଙ୍କ ପାଇଁ ବହୁତ ଭଲ। ଏହା ବଡ଼ମାନଙ୍କ ପାଇଁ ଯେପରି ଭଲ, ସାନମାନଙ୍କ ପାଇଁ ଭଲ। ଛୋଟ ପିଲାଙ୍କର ପେଟରେ କୃମି ମରିଯିବ ଆଉ ବଡ଼ମାନେ ସୁଗାର ପାଇଁ ବି ବହୁତ ଭଲ। ତେଣୁ ଏହାକୁ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଦେହ ପାଇଁ ସ୍ୱାସ୍ଥ୍ୟକର। ଏବେ ଆମର କଲରାଟି ପୁରା ଭାଜି ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଏବେ ଆମେ ଏହି କଡ଼େଇରେ ହିଁ ଗ୍ରେଭି ବନେଇବା। ଏଠାରେ ମୁଁ 2 ଚାମଚ ତେଲ ଦେଲି। ଏବେ ତେଲ ଗରମ ହେଇଗଲାଣି, ହାଫ୍ ଚାମଚ ଜିରା ଦେଇଦେବା। ଜିରାଟା ଆମର ଫୁଟିଗଲାଣି। ଏଠାରେ ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଏବେ ଦେଇଦେଲି। ପିଆଜଟିକୁ ଆମେ 2 ମିନିଟ୍ ଭାଜିବା, ଯେପର୍ଯ୍ୟନ୍ତ ଲାଲ ହୋଇନାହିଁ। ଏବେ ଆମେ ଅଦା ଏବଂ ରସୁଣର ପେଷ୍ଟକୁ ଦେଇଦେବା। ଅଦା ଏବଂ ରସୁଣର ସ୍ମେଲ୍ ଯିବା ଯାଏଁ ଆକୁ ଭଲ ଭାବେ ଭାଜିବା। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଭଲ ଭାବେ ମିକ୍ସ କରିବା। ଟମାଟୋକୁ ମୁଁ ଏଠାରେ ଛୋଟ ଛୋଟ କରି କାଟି ରଖିଛି, ଏବେ ଦେଇଦେବା। ଟମାଟୋଟା ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ଟମାଟୋ ଦେବା ପରେ ନିଶ୍ଚିତ ଲୁଣ ଦେବେ। ଏହାଦ୍ୱାରା ଟମାଟୋଟି ଭଲକି ସିଝି ଯାଇଥାଏ। ଟମାଟୋ ଦେବା ପରେ 2ରୁ 3 ମିନିଟ୍ ଭଲ ଭାବେ ଭାଜିବେ। ଏବେ ଆମର ଟମାଟୋ ହୋଇଗଲାଣି। ମୁଁ ଏଠାରେ ପେଶି ରଖିଥିବା ସୋରିଷ ପେଷ୍ଟ 2 ଚାମଚ ଦେଉଛି। ଏହାକୁ ଦେବା ପରେ ଭଲ ଭାବରେ ମିକ୍ସ କରିବା। ସୋରିଷ ଦେଲେ ଆମର ଗ୍ରେଭିଟି ଭଲ ବନିବ ଏବଂ ଫ୍ଲେଭର ବଢ଼ିଆ ଆସିବ। କଲରାଟା ଯେହେତୁ ପିତା, ତେଣୁ ଆମେ କିଛି ଖଟା ଏବଂ କିଛି ମିଠା ଦେଲେ ଏହାର ଭଲ ଟେଷ୍ଟ ଆସିଥାଏ। ଏଠାରେ ମୁଁ କଇଁଆକୁ ଚକଟି ତାର ଗ୍ରେଭିକୁ ରଖିଛି, ମୁଁ ଦେଇଦେବି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଖଟାକୁ ଦେବେ। ମୁଁ ଏଠାରେ 2 ଚାମଚ ନେଇଛି। ଆପଣମାନେ ନିଶ୍ଚିତ କଇଁଆ ଏଠାରେ ଦେବେ, ଯେଉଁଟା ଆମର ତେନ୍ତୁଲି କହନ୍ତି। ଏଠାରେ ମୁଁ ଗରମ ମସଲା ହାଫ୍ ଚାମଚ ଏବଂ କସ୍ତୁରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଲି। ଏବେ ମସଲାଟାକୁ ଭଲ ଭାବେ କଷିଦେବା। ଏଠାରେ ମୁଁ ଗ୍ରେଭି ପାଇଁ ଅଧ କଟୋରୀରେ ପାଣି ଦେଲି। ଆପଣମାନଙ୍କୁ ଯଦି ବେଶୀ ପାଣି ଦେବାର ଥିବ କିମ୍ବା କମ୍ ଦେବା ପାଣି ଥିବ, ଏଇଠି ହିଁ ଦେବେ। ଏହାକୁ ଅଳ୍ପ ଫୁଟିଲା ପରେ ଆମେ କଲରାକୁ ପକାଇବା। ଏଠାରେ ମୁଁ 1 ଚାମଚ ଚିନି ଦେଉଛି। ଏହା ପିତା ଏବଂ ଖଟାକୁ ବାଲାନ୍ସ କରିବ ଏବଂ ଖଟା ମିଠା ଟେଷ୍ଟ ଲାଗିବ, ଯାହାଦ୍ୱାରା ପିତା ଆଦୌ ଲାଗିବନି। ଏବେ ଆମେ ଭାଜି ରଖିଥିବା କଲରାକୁ ଦେଇ ଦେଇ ଭଲ ଭାବେ ମିକ୍ସ କରିଦେବା। ଏବେ ଏହାକୁ ଢାଙ୍କି 2ରୁ 3 ମିନିଟ୍ ରଖିଦେବା। ଏହାଦ୍ୱାରା କଲରା ଭିତରେ ଗ୍ରେଭି ଭଲକି ମିକ୍ସ ହେଇଯିବ ଏବଂ କଲରାଟି ସମ୍ପୂର୍ଣ୍ଣ ସିଝିଯିବ। କଲରାର ଟେଷ୍ଟ ବି ବଢ଼ିଆ ଆସିଯିବ। ଏବେ ଆମର 2 ମିନିଟ୍ ହେଇଗଲାଣି। ଢାଙ୍କୁଣୀଟି ଖୋଲି ଚେକ୍ କରିବା। ଦେଖନ୍ତୁ, ଆମର ଏବେ ଗ୍ରେଭି ଗୁଡ଼ିକ ମୋଟା ହେଇଗଲାଣି, ପାଣି ସବୁ ଶୁଖିଗଲାଣି, ବହୁତ ବଢ଼ିଆ କଲର୍ ବି ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ କିଛି ଧଣିଆ ପତ୍ର ଆ ଭିତରେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏଠି ଧଣିଆ ପତ୍ରଟାକୁ ମିକ୍ସ କରିଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେଇ ଏହିପରି ଭାବେ 2 ମିନିଟ୍ ଗ୍ୟାସ୍ ଉପରେ ରଖିବାକୁ ଦେବା। ଏଠାରେ ମୁଁ ଗୋଟେ ବାଉଲକୁ ସବୁ କଲରାକୁ ଖୋଲି ଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଆମର କଲରାଟି କେତେ ସୁନ୍ଦର ବନିଛି। ସବୁ ଗ୍ରେଭି ତା ଭିତରେ ଠିକ୍ ଭାବେ ଲାଗିଯାଇଛି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଖଟା ଏବଂ ମିଠା ଦେଇଛନ୍ତି, ତେଣୁ ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହ ପୁଣି ଦେଖାହେବ ଝାନ୍ସୀ ରସୋଇରେ ଆଉ ଗୋଟିଏ ନୂଆ ରେସିପି ସହ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।